ପିଲାମାନେ କେମିତି ଅଛ? ଜୈବ ବିବିଧତାରେ ଆମେ ଭାଗ 4ରେ କିଙ୍ଗଡମ୍ ପ୍ଲାଣ୍ଟି ବିଷୟରେ ପଢ଼ିବା। କିଙ୍ଗଡମ୍ ପ୍ଲାଣ୍ଟି ବିଷୟରେ ମୁଁ ତୁମକୁ ଆଗରୁ ଧାରଣା ଦେଇଛି, ତୁମେମାନେ ମଧ୍ୟ ଆଗରୁ ତଳ ଶ୍ରେଣୀରେ ଟିକେ କିଛି ପଢ଼ିଥିବ। ସେଇଟାକୁ ଆଜି ଆଉ ଟିକେ ଆମେ ଇଲାବୋରେଟ୍ ୱେରେ ପଢ଼ିବା ଯେ କିଙ୍ଗଡମ୍ ପ୍ଲାଣ୍ଟି କ'ଣ, କ'ଣ କ'ଣ ହେଉଛି, କେମିତି ଡିଫରେନ୍ସିଏସନ୍ କରାଯାଉଛି। So let's start. Kingdom ପ୍ଲାଣ୍ଟିକୁ ମୁଁ ଯଦି ଡିଫରେନ୍ସିଏସନ୍ କରିବାକୁ ଯିବି, ଦୁଇଟା ୱେରେ ଡିଫରେନ୍ସିଏଟ୍ କରିପାରିବି, ଡିପେଣ୍ଡିଂ ଅପନ୍ କୋଷର ଭିନ୍ନତା। କ'ଣ କ'ଣକୁ ନେଇକି ମୁଁ କିଙ୍ଗଡମ୍ ପ୍ଲାଣ୍ଟିକୁ ଡିଭିଜନ କରିବି, ସେଇଟା ଲେଖୁଛି। କୋଷର ଭିନ୍ନତା, ବିଭିନ୍ନ ପ୍ରକାର କୋଷ ରହୁଛି। ସୋ କେଉଁଠି କେଉଁ ପ୍ରକାର କୋଷ ରହୁଛି, ସେ ଉପରେ ଡିପେଣ୍ଡ କରିକି ପ୍ଲାଣ୍ଟିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ଅବିଭକ୍ତ ଶରୀର, ଗୋଟେ ହେଉଛି ବିଭକ୍ତ ଶରୀର। କୋଷର ଭିନ୍ନତା ଉପରେ ଡିପେଣ୍ଡ କରିକି ଶରୀର ଗଠନ, ଆଉ ଗୋଟେ ହେଉଛି ଜଳ ପରିବହନ, which is very important in case of Plantae, okay? ଉଦ୍ଭିଦ ଜଗତରେ ଜଳ ପରିବହନ ଏକ ବଡ଼ ସମସ୍ୟା, କାହିଁକି ନା ଯେଉଁ ବଡ଼ ବଡ଼ ଦ୍ରୁମ ଗଛ ଅଛି, ସେଗୁଡ଼ିକୁ ମଧ୍ୟ ଜଳ ପରିବହନ ହେଉଛି, ଆଉ ଯେଉଁଠି ଜଳ ପରିବହନ ଦରକାର ପଡ଼ୁନାହିଁ ସେ ଅନୁସାରେ। ଏବଂ ଆଉ ଗୋଟେ ହେଉଛି ବୀଜ ଧାରଣର କ୍ଷମତା। ବୀଜ ଧାରଣ ଗୋଟିଏ ବଡ଼ ଇସ୍ୟୁ, କାହିଁକି ନା they cannot move from one place to another. They don't have reproductive organs like animalia or other things, okay? So ସେମାନଙ୍କର ବୀଜ ଧାରଣ, ଜଳ ପରିବହନ, ଶରୀର ଗଠନ ଏବଂ କୋଷର ଭିନ୍ନତାକୁ ନେଇକି ଏଇ ଚାରିଟା। ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ, ଉଦ୍ଭିଦ ଜଗତକୁ କିପରି ଡିଫରେନ୍ସିଏଟ୍ କରାଯାଉଛି ବା ବିଭିନ୍ନ ଭାଗରେ କେଉଁ ବେସିସରେ ବିଭିନ୍ନ ଭାଗରେ ବିଭକ୍ତ କରାଯାଉଛି, ଯେଉଁଠାରେ ତୁମେମାନେ ଲେଖିବ ଯେ ଉଦ୍ଭିଦ ଜଗତରେ ଥିବା ବିଭିନ୍ନ କୋଷର ଭିନ୍ନତା, ଶରୀରର ଗଠନ, ଜଳ ପରିବହନ ଏବଂ ବୀଜ ଧାରଣର କ୍ଷମତାକୁ ନେଇକି ଉଦ୍ଭିଦ ଜଗତକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଆସିବ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଯେଉଁଟାକୁ ଆମେ ଥାଲୋଫାଇଟା କହୁଛେ। ଥାଲୋଫାଇଟା ବିଷୟରେ ଡିସ୍କସନ୍ କରିବା ଆଗରୁ ଆମେ ଯେଉଁ ଦୁଇ ଭାଗ କରିଛେ, ସେ ବିଷୟରେ ପଢ଼ିବା। ବିଭକ୍ତ ଶରୀରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିଭକ୍ତ ଶରୀର ମାନେ ସେ ବିଷୟରେ ମୁଁ ତୁମମାନଙ୍କୁ କହିବି, ଟିକେ ଧୈର୍ଯ୍ୟ ଧର। ଆଗ ଆମେ କେମିତି କ୍ଲାସିଫିକେସନଟା କରିଛେ ବା ଶ୍ରେଣୀ ବିଭାଗ କରିଛେ, ସେଇଟା ପଢ଼ିଦେବା। ଫାର୍ଷ୍ଟ ପ୍ଲାଣ୍ଟିକୁ ଆମେ ଦୁଇ ଭାଗରେ ବିଭକ୍ତ କରେ, ଅବିଭକ୍ତ ଶରୀର ଏବଂ ବିଭକ୍ତ ଶରୀର। ଅବିଭକ୍ତ ଶରୀର ସେଇଠି ରହିଗଲା, it will stop here only ନା। ବିଭକ୍ତ ଶରୀରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଭାସ୍କୁଲାର ଟିସ୍ୟୁ ବିହୀନ ଉଦ୍ଭିଦ ଏବଂ ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ଉଦ୍ଭିଦ। ବର୍ତ୍ତମାନ ଭାସ୍କୁଲାର ଟିସ୍ୟୁ ବିହୀନ ମାନେ କ'ଣ? ଭାସ୍କୁଲାର ଟିସ୍ୟୁ ମାନେ କ'ଣ? ଯେଉଁମାନେ ଜଳ ପରିବହନ କରୁଛନ୍ତି। ଏଇ ଯେଉଁ ନଳୀ ଗୁଡ଼ିକ ରହିଛି ଗଛ ମଧ୍ୟରେ, ଯେଉଁ ଦ୍ୱାରା ଖାଦ୍ୟ ଏବଂ ଜଳ ପରିବହନ ହେଉଛି, ମିନେରାଲ୍ସ, ଖାଦ୍ୟ ପଦାର୍ଥ ଉପର ତଳ, ତଳୁ ଉପର ହେଉଛି, ରେଚନ ମଧ୍ୟ ହେଉଛି, ସେଗୁଡ଼ିକୁ କୁହାଯାଏ ଭାସ୍କୁଲାର ଟିସ୍ୟୁ, ଯେଉଁଟାକି ହେଉଛି ଜାଇଲେମ୍ ଆଉ ଫ୍ଲୋଏମ୍। ତ ଜାଇଲେମ୍ ଆଉ ଫ୍ଲୋଏମ୍, ଜାଇଲେମ୍ ଏବଂ ଫ୍ଲୋଏମ୍ର କ'ଣ ଇମ୍ପୋର୍ଟାନ୍ସ ଅଛି ଆମେ ଜାଣିଛେ। ଏମାନେ ନଥିଲେ ଗଛ ରହନ୍ତା ନାହିଁ। ତେଣୁ ଗୋଟାକୁ କରାଗଲା ଭାସ୍କୁଲାର ଟିସ୍ୟୁ ବିହୀନ, ଯେଉଁଟାକୁ ବ୍ରାୟୋଫାଇଟା କୁହାଗଲା। ଭାସ୍କୁଲାର ଟିସ୍ୟୁ ବିଶିଷ୍ଟକୁ ପୁଣି ଦି ଭାଗ କରାଗଲା। କ'ଣ ଦି ଭାଗ କରାହବ, ଏଠି ତ ଜାଗା ନାହିଁ, ତ ମୁଁ ନେକ୍ସଟ ତୁମମାନଙ୍କୁ ପୁଣି ଦେଖାଉଛି। ଚାଲ ଦେଖିବା। ତ ଆମେ ବ୍ରାୟୋଫାଇଟା ପର୍ଯ୍ୟନ୍ତ ଫାର୍ଷ୍ଟ ଆମେ ଗୋଟେ ପଳେଇଛେ, ଟେରିଡୋଫାଇଟା ପର୍ଯ୍ୟନ୍ତ ଗୋଟେ ଯାଇଛେ। ଆମେ ଫାର୍ଷ୍ଟଟା ଯାଇଛେ ଥାଲୋଫାଇଟା। ଥାଲୋଫାଇଟାଟା ସେଇଠି ଫିନିଶ ହେଇଛି, ଯେଉଁଟାକି ଅବିଭକ୍ତ ଶରୀର, ସେଇଟା ମୁଁ ଲେଖି ସାରିଛି, ହେଲା। ତାପରଟା ଆସିଛି ବ୍ରାୟୋଫାଇଟା। ବ୍ରାୟୋଫାଇଟା ମାନେ କ'ଣ? ଯେଉଁମାନେ ଭାସ୍କୁଲାର ଟିସ୍ୟୁ ବିହୀନ, ଭାସ୍କୁଲାର ଟିସ୍ୟୁ ନାହିଁ ସେମାନଙ୍କର, ତାମାନେ ସେମାନଙ୍କର ଜାଇଲେମ୍ ଫ୍ଲୋଏମ୍ ଟୋଟାଲି ନାହିଁ। ତ ଯେଉଁମାନଙ୍କର ଅଛି ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ଯେଉଁମାନେ, ସେମାନଙ୍କୁ, ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ଯେଉଁମାନେ, ସେମାନଙ୍କୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କଲେ। କ'ଣ ଦୁଇ ଭାଗରେ ବିଭକ୍ତ କଲେ? ଯେଉଁମାନଙ୍କର ବୀଜ ସୃଷ୍ଟି ହୁଏ, ଯେଉଁମାନଙ୍କର ବୀଜ ସୃଷ୍ଟି ହୁଏ ନାହିଁ ଏବଂ ଯେଉଁମାନଙ୍କର ବୀଜ ସୃଷ୍ଟି ହୁଏ। ତାମାନେ ସିଡ୍ସ ନାହିଁ, ସିଡ୍ସ ଅଛି, ଓକେ। ଯଦି there are no seeds, no seeds ହେଲେ ସେମାନଙ୍କୁ କୁହାଯିବ, ଏଇଟା ଇଜି ଟୁ ରିମେମ୍ବର, ସେଥିପାଇଁ ନୋ ସିଡ୍ସ ଲେଖିଲି। ସିଡ୍ସ ଅଛି ସେମାନଙ୍କୁ ଇଜି ଟୁ ରିମେମ୍ବର, ସେମାନଙ୍କୁ କ'ଣ କୁହାଯିବ ସେଟା ଦେଖିବା। ଯଦି ସିଡ୍ସ ନାହିଁ, ସେମାନଙ୍କୁ କୁହାଯିବ ଟେରିଡୋଫାଇଟା। ଟେରିଡୋଫାଇଟା ଯେଉଁମାନଙ୍କର ନୋ ସିଡ୍ସ।
ସିଡ୍ସ ଅଛି, ତାହେଲେ ସେମାନଙ୍କୁ କୁହାଯିବ ଫାନେରୋଗାମ। ଓକେ, ଫାନେରୋଗାମକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଏଇଠି ମୁଁ କଲର୍ ଚେଞ୍ଜ କରୁଛି, ହେଲେ ତୁମମାନଙ୍କର ମନେ ରହିବ। ଗୋଟେ ହେଉଛନ୍ତି ଯେଉଁ ବୀଜମାନେ ନଗ୍ନ ବୀଜି। ନଗ୍ନ ବୀଜି ମାନେ କ'ଣ? ସେମାନେ ବୀଜ ଗୁଡ଼ିକ ଆବୃତ ନଥାନ୍ତି, ନଗ୍ନ ବୀଜି, ନୋ କଭର। ଆଣ୍ଡ here ଏମାନେ ଆବୃତ ବୀଜି। ନଗ୍ନ ବୀଜି, ଆବୃତ ବୀଜି, ତୁମେମାନେ ଦୁଇଟା ଯାକ ଦେଖିଥିବ। ନଗ୍ନ ବୀଜିକୁ କୁହାଯାଏ gymnosperm, which is very important. ତୁମର ସାଇନ୍ସରେ ମନେ ରଖିବାଟା very important, English as well as ଓଡ଼ିଆରେ କେମିତି ଲେଖା ହେଉଛି ଜିମ୍ନୋସ୍ପର୍ମ। ଆଣ୍ଡ ସ୍ପେଲିଂଟା ମୁଁ ଯେମିତି ପ୍ରୋନାଉନ୍ସ କରୁଛି ସେମିତି ହିଁ ମନେ ରଖିବ, ଜିମ୍ନୋସ୍ପର୍ମ ଆଣ୍ଡ ଆଞ୍ଜିଓସ୍ପର୍ମ। ଆବୃତ ଜୀବୀମାନଙ୍କୁ ଆଞ୍ଜିଓସ୍ପର୍ମ କୁହାଯାଏ, ନଗ୍ନ ବୀଜୀମାନଙ୍କୁ ଜିମ୍ନୋସ୍ପର୍ମ କୁହାଯାଏ। ଆଉ ଥରେ କହି ରଖୁଛି, ଥାଲୋଫାଇଟା ଅବିଭକ୍ତ ଶରୀର, ବ୍ରାୟୋଫାଇଟା ଯେଉଁମାନଙ୍କର ଭାସ୍କୁଲାର ଟିସ୍ୟୁ ନାହିଁ। କିନ୍ତୁ ଯେଉଁମାନଙ୍କର ଭାସ୍କୁଲାର ଟିସ୍ୟୁ ଅଛି, ଲାଇକ୍ ଜାଇଲେମ୍ ଆଣ୍ଡ ଫ୍ଲୋଏମ୍, ସେମାନଙ୍କୁ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ସେମାନେ ହେଲେ ନୋ ସିଡ୍ସ ବାଲା, ଯେଉଁମାନଙ୍କୁ ଟେରିଡୋଫାଇଟା କହିଲା। ଏଇଟା ଏଇଠି ଫିନିଶ ହେଇଗଲା। ସିଡ୍ସ ଯଦି ଅଛି ତାହେଲେ ଦୁଇ ପ୍ରକାର ହେବ, ସେମାନଙ୍କୁ ଫାନେରୋଗାମ। Phanerogams are divided into two types: ନଗ୍ନ ବୀଜି ଜିମ୍ନୋସ୍ପର୍ମ, ଆବୃତ ବୀଜି ଆଞ୍ଜିଓସ୍ପର୍ମ। ନଗ୍ନ ବୀଜି ନୋ କଭର, ଆବୃତ ବୀଜି ୱିଥ୍ କଭର। ସୋ ସେମାନଙ୍କୁ ନୋ କଭରଟା ଜିମ୍ନୋସ୍ପର୍ମ ବୋଲି ମନେ ରଖିବ, ଆବୃତ ବୀଜି ୱିଥ୍ କଭରଟା ଆଞ୍ଜିଓସ୍ପର୍ମ ବୋଲି ମନେ ରଖିବ। ତାପରେ ନେକ୍ସଟକୁ ଯିବା। ନଗ୍ନ ବୀଜି ତ ସେଇଟା ସେଠି ଫିନିଶ ହେଇଗଲା, ଏଇଟା ଏଇଠି ଫୁଲ୍ ଷ୍ଟପ୍ ପଡ଼ିଗଲା ଯେ ୟାର କିଛି କଭର ନାହିଁ। ଯେଉଁ ଆବୃତ ବୀଜି ରହିଲେ ସେମାନଙ୍କୁ ପୁଣି କେମିତି ଡିଫରେନ୍ସିଏସନ କରାଯାଇଛି ସେ ବିଷୟରେ ପଢ଼ିବା। ଯେଉଁ ଆବୃତ ବୀଜି ମାନେ ରହିଲେ, ଆବୃତ ବୀଜ ତ ଆମେ ତାକୁ କ'ଣ କହିଲେ? ଆଞ୍ଜିଓସ୍ପର୍ମ ବୋଲି କହିଲେ, ଠିକ ଅଛି। ତ ତାଙ୍କୁ ପୁଣି ଏଗେନ୍ ଡିଭାଇଡ କରାଗଲା। କୋଉଥିରେ? ଦି ଭାଗରେ ଡିଭାଇଡ କରାଗଲା। ଗୋଟେ ହେଲା ମଞ୍ଜି ତାଙ୍କର କେମିତିଆ ମଞ୍ଜି, ସେଇଟା ବି ଷ୍ଟଡି କରାଯାଇଛି। ଆଉ ଯୋଉଟା ଦୁଇ ବୀଜପତ୍ରୀ ସେଇଟା ଗୋଟେ ପ୍ରକାର, ଆଉ ଗୋଟେ ମଞ୍ଜି ତାଙ୍କର ହଉଛି ଏକ ବୀଜପତ୍ରୀ। ଆଚ୍ଛା, ଇଂଲିଶ ନାଁଟା ବି ମନେ ରଖିବାଟା very important. That's why I am writing both of them with different color so that you will remember. ଦୁଇ ବୀଜପତ୍ରୀକୁ କୁହାଗଲା ଡାଇକଟଲିଡନ୍। ଆଣ୍ଡ ମୋର ସ୍ପେଲିଂ ମୁଁ ଯେମିତି ପ୍ରୋନାଉନ୍ସ କରୁଛି ସେଇଟା ତୁମେ ମାନେ ମନେ ରଖିବ, ଡାଇକଟଲିଡନ୍। ଏଇଟା ହେଉଛି ମନୋକଟଲିଡନ୍। ଏକ ବୀଜପତ୍ରୀ ହେଲା ମନୋ, ଦୁଇ ବୀଜପତ୍ରୀ ହେଲା ଡାଇକଟଲିଡନ୍। ଓକେ, ଆବୃତ ବୀଜକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଦୁଇ ବୀଜପତ୍ରୀ ଏବଂ ଏକ ବୀଜପତ୍ରୀ। ତ ଏଇଟା ତୁମର ଫିନିଶ ହେଲା କ୍ଲାସିଫିକେସନଟା। କ୍ଲାସିଫିକେସନରେ କ'ଣ କ'ଣ ନାଁ ଗୁଡ଼ିକ ଆମେ ପାଇଲେ ପୁଣି ଆଉଥରେ ତୁମକୁ ଟିକେ ମନେ ପକେଇଦେବା। ଫାର୍ଷ୍ଟ ପାଇଲେ ଆମେ ଥାଲୋଫାଇଟା, ସେକେଣ୍ଡ ଆମେ ପାଇଲେ ବ୍ରାୟୋଫାଇଟା, ଥର୍ଡ ଆମେ ପାଇଲେ ଟେରିଡୋଫାଇଟା, ଫୋର୍ଥ ଆମେ ପାଇଲେ ଫାନେରୋଗାମ, ଫିଫ୍ଥ ଆମେ ପାଇଲେ ଜିମ୍ନୋସ୍ପର୍ମ, ସିକ୍ସଥ ପାଇଲେ ଆଞ୍ଜିଓସ୍ପର୍ମ, ସେଭେନ୍ଥ ଆମେ ପାଇଲେ ମନୋକଟଲିଡନ୍ ଆଣ୍ଡ ଏଇଟ୍ଥ ଆମେ ପାଇଲେ ଡାଇକଟଲିଡନ୍। ଓକେ, ଆଞ୍ଜିଓସ୍ପର୍ମକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାହେଇଛି ସେଇଟାକୁ ମୁଁ ଏଠି ଲେଖିଦେଇଛି just to remember the names. ଥାଲୋଫାଇଟାଟା ଆଗ ପଢ଼ିବି ଯଦି କ'ଣ ଥାଲୋଫାଇଟା ସେ ବିଷୟରେ ପଢ଼ିବା, ତାପରେ ଅନ୍ୟ ଆଡ଼କୁ ଯିବା। ଓକେ, ଫର୍ ଲାଷ୍ଟରେ ଆମେ ଦୁଇ ବୀଜପତ୍ରୀ ଏକ ବୀଜପତ୍ରୀ ବିଷୟରେ ଧାରଣା କରିବା। ଥାଲୋଫାଇଟା ଫାଷ୍ଟ ମୁଁ କହିଥିଲି ଯେଉଁଟା ଅବିଭକ୍ତ ଶରୀର ମାନେ କ'ଣ, ଆକାରଟି ପୁରା ସରଳ, ସିମ୍ପଲ, ଭେରି ସିମ୍ପଲ, ଚେର, ଗଣ୍ଡି, ପତ୍ର, ଫୁଲ କିଛି ବି ନାହିଁ। ଓକେ, ଖାଲି ବଟ୍ ସେମାନେ ହେଉଛନ୍ତି eukaryote and also they are ସ୍ୱଭୋଜୀ।
ସ୍ୱଭୋଜୀ ମାନେ କ'ଣ? ସେମାନଙ୍କ ନିଶ୍ଚୟ କ୍ଲୋରୋପ୍ଲାଷ୍ଟ ରହୁଛି କୋଷ ଗୁଡ଼ିକରେ, କିନ୍ତୁ ଅବିଭକ୍ତ ଶରୀର ବା ଅବିଭକ୍ତ ପିଣ୍ଡି ଭଳିଆ ଗୋଟିଏ ରହିଛି, ଯୋଉଟାକୁ ଥାଲସ୍ ବୋଲି କୁହାଯାଉଛି। ଗୋଟିଏ ଗୋଲ ଭଳିଆ ଗୋଟେ ଏମିତି ରହୁଛି, ଯୋଉଠି ଏମିତି ଡଟ୍ ଡଟ୍ ପଡ଼ିକି ରହୁଛି, ସେଟାକୁ ଆମେ ଥାଲସ୍ ବୋଲି କହୁଛେ ବା ଗୋଟିଏ ପିଣ୍ଡି ଆକାରରେ ରହୁଛି। ଏହା ଏକକୋଷୀ ବା ବହୁକୋଷୀ ହୋଇପାରେ, ୟୁନିସେଲୁଲାର ବା multicellular depending upon the organism। କିନ୍ତୁ ସେମାନେ ସଂବାହୀ ଟିସ୍ୟୁ ନଥାଏ ବା ଭାସ୍କୁଲାର ଟିସ୍ୟୁ ନଥାଏ। ଓକେ, ସଂବାହୀ ଟିସ୍ୟୁ ନଥାଏ। ଏଗୁଡ଼ିକ ସବୁ ସର୍ଟ ନୋଟ୍ସ ପଡ଼ିବ 3 ମାର୍କସର। ସୋ ପ୍ଲିଜ୍ ରିମେମ୍ବର। ଏଥିରେ ଏକ୍ଜାମ୍ପଲ୍ ତୁମେ କ'ଣ ରଖିବ? ସ୍ପାଇରୋଗାଇରା। ଏ ନାଁଟି ମନେ ରହିଯିବ, ଇଂଲିଶରେ ହେଉଛି ସ୍ପାଇରୋଗାଇରା। ଓକେ, ସେମିତି ଆଲଜି ବି ରହିବ କେତେଟା ଥାଲୋଫାଇଟା, ଯୋଉଟା ସିମ୍ପଲରେ ରହିଛନ୍ତି, ଚେର ଗଣ୍ଡି ପତ୍ର କିଛି ଅଲଗା ହେଇକି ନାହିଁ ଏବଂ ଅବିଭକ୍ତ ଶରୀର ଥାଲସ୍ ହିସାବରେ ରହିଥାନ୍ତି। ଏକକୋଷୀ ବା ବହୁକୋଷୀ, ସ୍ୱଭୋଜୀ, ସଂବାହୀ ଟିସ୍ୟୁ ନଥାଏ। ଏଇଟା ଗଲା ଥାଲୋଫାଇଟା। ତାପରେ ନେକ୍ସଟ ଆସିବ ବ୍ରାୟୋଫାଇଟା। ଯେତେବେଳେ ମୁଁ ବ୍ରାୟୋଫାଇଟା କଥା କହିବି, ସେତେବେଳେ ସେଥିରେ ବି ଏଥିରେ ଏମାନଙ୍କ ଶରୀରଟି ସେମିତି ସିମ୍ପଲ ଚେପ୍ଟା, ତୁମେ ଅଲଗା ପତ୍ର ଚେର ଏମିତି ଅଲଗା କିଛି ଡିଫରେନ୍ସିଏଟ୍ କରିପାରିବ ନାହିଁ। କିନ୍ତୁ ସେମାନଙ୍କ ବିଭକ୍ତ ଶରୀର, ଅବିଭକ୍ତ ନୁହଁ, ସ୍ପେସିଫିକ୍ କିଛି କିନ୍ତୁ ନାହିଁ, ବାରି ହୁଏ ନାହିଁ, ପତ୍ର ଚେର ବାରି ହୁଏ ନାହିଁ। ଓକେ, ଶରୀରକୁ ଧରି ରଖିବା ପାଇଁ, this is very important, ଧରି ରଖିବା ପାଇଁ କ'ଣ ଥାଏ? ଶରୀରକୁ ଧରି ରଖିବା ପାଇଁ ଏବଂ ଜଳ ସଂଗ୍ରହ ପାଇଁ, ଏଇ ଦୁଇଟା ଜିନିଷ ଭେରି ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ଶରୀରକୁ ଧରି ରଖିବା ପାଇଁ ଏବଂ ଜଳ ସଂଗ୍ରହ ପାଇଁ ସେମାନଙ୍କର ରାଇଜଏଡ୍ ଥାଏ, ରାଇଜଏଡ୍ ଭଳି ଚେର ଭଳି ସେଟାକୁ ଥାଏ। ଓକେ, ଚେର ଭଳିଆ ବାହାରିଥାଏ। ଆଚ୍ଛା, ତାହେଲେ ଆବଶ୍ୟକତା ତାର କ'ଣ? ସେମାନେ କୋଉ ବ୍ରାୟୋଫାଇଟାରେ କୋଉମାନେ ଆସିଲେ? ବ୍ରାୟୋଫାଇଟାରେ ଆସିଲେ ମସ୍, ଏକ୍ଜାମ୍ପଲ ମୁଁ ଯଦି ଦେବି ସେଥିରେ ଆସିବ ମସେସ୍, ଫ୍ୟୁନାରିଆ, ମାର୍କାନ୍ସିଆ, ରିକ୍ସିଆ। ରିକ୍ସିଆଟା ମନେ ରଖ, ମାର୍କାନ୍ସିଆଟା ଏତେ ମନେ, ମସେସଟା ମନେ ରହିବ, ଫ୍ୟୁନାରିଆଟା ମନେ ରହିବ, ରିକ୍ସିଆଟା ମନେ ରହିବ। ସେମାନେ ଏମିତି ତମେ ଦେଖିଥିବ ପାଣିରେ ଗଛ ଗୁଡ଼ିକ ପଡ଼ିଥିବେ, କିନ୍ତୁ ସେମାନେ ପାଣି ଉପରେ ଭାସୁଥିବେ। ବହୁତ ଜାଗାରେ ତୁମେ ଦେଖିଥିବ ପାଣି ଉପରେ ଗଛ ଗୁଡ଼ିକ ଭାସୁଥିବ, ସେମାନେ ସେମିତି ଖାଦ୍ୟ ମଧ୍ୟ ସ୍ୱଭୋଜୀ, ସେମାନେ ବହୁକୋଷୀ, ସ୍ୱଭୋଜୀ ସବୁ ସେମାନେ, କିନ୍ତୁ ସେମାନେ ମାଟିରେ ଆଟାଚ୍ ହେଇକି ନଥିବେ। They are called mosses, Funaria, Riccia, Marchantia, ଏଗୁଡ଼ିକ ଥାନ୍ତି। ତ ସେମାନେ ପାଣି ଉପରେ ଭାସନ୍ତି, ସେମାନଙ୍କୁ କୁହାଯାଏ amphibian of the plant group. Amphibian ମାନେ କ'ଣ? ଯେଉଁମାନେ ଲ୍ୟାଣ୍ଡରେ ବି ରହନ୍ତି ଏବଂ ପାଣିରେ ମଧ୍ୟ ରହନ୍ତି, ତେଣୁ ସେମାନଙ୍କୁ କୁହାଯାଏ ଉଭୟଚର। ସେମାନେ ପାଣିରେ ବି ରହିପାରିବେ ଏବଂ ଲ୍ୟାଣ୍ଡରେ ମଧ୍ୟ କୁହାଯାଏ, ଲ୍ୟାଣ୍ଡରେ ମଧ୍ୟ ରହିପାରିବେ, ତେଣୁ ସେମାନଙ୍କୁ ଉଭୟଚର ଗଛ ବୋଲି କୁହାଯାଏ। ମସ୍, ରିକ୍ସିଆ ହେଉଛି ଏମାନଙ୍କର example. Have you seen it? ବ୍ରାୟୋଫାଇଟାରେ ତୁମେ କରିବ ମସ୍ ମାରିକି ଦେଖିବ, ମସ୍ ଆରାମସେ ବହିରେ ମଧ୍ୟ ତୁମର ଚିତ୍ର ଦେଇଛି। So we will move on to Pteridophyta. Pteridophyta କଥା କହିଲା ବେଳେ ମୁଁ ଆଗରୁ ତୁମମାନଙ୍କୁ କହିଛି ଏମାନଙ୍କର ସଂବାହୀ ଟିସ୍ୟୁ ଥାଏ। ସଂବାହୀ ମାନେ ବିଭକ୍ତ ଶରୀରରେ ଏମାନେ ଯିବେ ଏବଂ ସଂବାହୀ ଟିସ୍ୟୁ ଥାଏ, ଭାସ୍କୁଲାର ଟିସ୍ୟୁ ଏମାନଙ୍କର ରହୁଛି, ତାମାନେ ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ରହୁଛି ଏବଂ କାଣ୍ଡ ଗୁଡ଼ିକ ଛୋଟ ଛୋଟ, ପତ୍ର ମୂଳ ସବୁ ଅଲଗା ଅଲଗା ଥାଏ। କାଣ୍ଡ, ପତ୍ର, ଚେର ସବୁ ଅଲଗା ଥାଏ। ଠିକ ଅଛି, so you can make out. Next ହେଉଛି ପତ୍ରର ପଛପଟରେ କ'ଣ ଥାଏ? ପତ୍ରର ପଛପଟରେ ବିନ୍ଦୁ ବିନ୍ଦୁ ଭଳି ସ୍ପୋର୍ସ ଗୁଡ଼ିକ ଥାଏ, ତାକୁ କହନ୍ତି ସ୍ପୋର। କୋଉଥିରେ ସେଇଟା ଥାଏ? ସେଇ ଯୋଉ ଇଏ ଭିତରେ ଥାଏ, ଯୋଉ କଣ୍ଟେନର ବା ଗୋଟେ ଆବୃତାକାର ଇଏ ଭଳିଆ ଥାଏ, ସ୍ପୋରାଞ୍ଜିଆ ତାକୁ କୁହାଯାଏ। ତାକୁ କୁହାଯାଏ ସ୍ପୋର୍ସ ଗୁଡ଼ିକ ସ୍ପୋରାଞ୍ଜିଆ ଭିତରେ ଥାଏ।
ସ୍ପୋରାଞ୍ଜିଆ ଭିତରେ ଥାଏ, ପତ୍ରର ପଛପଟରେ। ଆଉ ଯେତେବେଳେ ବୟସ ହୋଇଯାଏ, ସେତେବେଳେ ସେ ସ୍ପୋରାଞ୍ଜିଆଟା ଫାଟିକି ସ୍ପୋର୍ସ ଗୁଡ଼ିକ ଦୂରକୁ ବିଛାଡ଼ି ହୋଇ ପଡ଼ନ୍ତି ଫୋର୍ସଫୁଲି, ଯଦ୍ୱାରା କି ସେମାନେ ରିପ୍ରଡକ୍ସନ୍ ବା ନିଜ ଭଳିଆ ଆହୁରି ଅନ୍ୟ ଗଛ ତିଆରି କରନ୍ତି। ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ଟେରିଡୋଫାଇଟାର ହେଉଛି ଫର୍ନ। ଫର୍ନ ଗଛ ତୁମେ ଦେଖିଛ, ତାର ପଛପଟେ ଦେଖିବ, ପତ୍ରର ପଛପଟେ ଏମିତି ବିନ୍ଦୁ ବିନ୍ଦୁ ଭଳିଆ ଥିବ, you can make out. ସେଗୁଡ଼ା ବୟସ ହେଇଗଲା ମନକୁ ଫାଟିଯାଆନ୍ତି। ଫର୍ନ ପରେ ଆଉ ହେଉଛି ମାର୍ସେଲିଆ। ମାର୍ସେଲିଆ ଏବଂ ଏଇ ୟାର ଭ୍ରୂଣ, ଏଇ ଯୋଉ ସ୍ପୋରଟା କ'ଣ ଆକ୍ଚୁଆଲି? ଏଇଟା ହେଉଛି ନଗ୍ନ ବୀଜ। ଓକେ, ସ୍ପୋର୍ସଟା ହେଉଛି ଆକ୍ଚୁଆଲି ନଗ୍ନ ବୀଜି ଉଦ୍ଭିଦ, ତେଣୁ ଏଇଟା ନଗ୍ନ ଭ୍ରୂଣକୁ ଆମେ ସ୍ପୋର କହିଲେ। ଏବଂ ଏହି ଉଦ୍ଭିଦ ଗୁଡ଼ାକ ଭଲ କି ଇଏ ହେଇନଥାନ୍ତି, ଡେଭଲପଡ ନୁହଁ। ସୋ ଏମାନେ ନର୍ମାଲି ନିମ୍ନ ଧରଣର, ଏମାନଙ୍କର ଫୁଲ, ଫଳ ବା ମଞ୍ଜି ନଥାଏ, କେବଳ ସ୍ପୋର୍ସ ଥାଏ, ଫୁଲ, ଫଳ, ମଞ୍ଜି ନଥାଏ। ଯଦିଓ ସମବାହୀ ଟିସ୍ୟୁ ଅଛି, କାଣ୍ଡ, ପତ୍ର, ଚେର ଅଛି, ଅଲଗା ଅଲଗା ଅଛି, କିନ୍ତୁ ଏମାନେ ନିମ୍ନ ଧରଣର ଗଛ, ଫୁଲ, ଫଳ, ମଞ୍ଜି ହୋଇନଥାଏ। ସ୍ପୋର୍ସ ଗୁଡ଼ିକ ଆକ୍ଚୁଆଲି ହେଉଛନ୍ତି ବୀଜ, ଯୋଉଟାକି ଓପନଲି ନଥାନ୍ତି, ସ୍ପୋରାଞ୍ଜିଆ ଭିତରେ ଥାନ୍ତି। ବୟସ ହେଲେ ସେଗୁଡ଼ିକୁ ମନକୁ ମନ ଛିଟକି ପଡ଼ନ୍ତି। ଠିକ ଅଛି? ତ ଏମାନଙ୍କୁ ଯେହେତୁ ଫୁଲ, ଫଳ, ମଞ୍ଜି ନାହିଁ, ଟେରିଡୋଫାଇଟାକୁ ମଧ୍ୟ ଅପୁଷ୍ପକ ଉଦ୍ଭିଦ ବୋଲି କୁହାଯାଏ। ଅପୁଷ୍ପକ ଉଦ୍ଭିଦ, ଟେରିଡୋଫାଇଟାକୁ ଅପୁଷ୍ପକ ଉଦ୍ଭିଦ ବା କ୍ରିପ୍ଟୋଗାମ ବୋଲି କୁହାଯାଏ। ସେମାନେ ସ୍ପୋର୍ସରୁ ସେମାନଙ୍କର ରିପ୍ରଡକ୍ସନ କରିଥାନ୍ତି, ନିଜ ଭଳି ଅନ୍ୟ ପ୍ରକାର ସେଇଭଳିଆ ସମାନ ପ୍ରକାର ଗଛ ଉତ୍ପତ୍ତି କରିଥାନ୍ତି। ତେଣୁ ଟେରିଡୋଫାଇଟାକୁ ଅପୁଷ୍ପକ ଉଦ୍ଭିଦ କୁହାଯାଏ, କ୍ରିପ୍ଟୋଗାମ ବୋଲି କୁହାଯାଏ। ଅପର ପକ୍ଷରେ ସପୁଷ୍ପକ ଉଦ୍ଭିଦକୁ ଆମେ ଫାନେରୋଗାମ ବୋଲି କହୁ। ଚାଲ ଫାନେରୋଗାମ ବିଷୟରେ ପଢ଼ିବା। କ୍ରିପ୍ଟୋଗ୍ରାମଟା 2 ମାର୍କର, ଅପୁଷ୍ପକ ଉଦ୍ଭିଦ କାହାକୁ କୁହାଯାଏ ତୁମେମାନେ ଏବେ ଲେଖିପାରିବ। ଯେଉଁ ଗଛମାନଙ୍କର କାଣ୍ଡ, ପତ୍ର, ଚେର ଥିଲେ ମଧ୍ୟ ସ୍ପୋର୍ସରୁ ସେମାନେ ରିପ୍ରଡକ୍ସନ କରନ୍ତି ବା ଜନନ କରନ୍ତି, କାହିଁକି ନା ସେମାନେ ଗଛ ଗୁଡ଼ିକ ନିମ୍ନ ଧରଣର ଏବଂ ଫୁଲ, ଫଳ, ମଞ୍ଜି ନଥାଏ, ସେମାନଙ୍କୁ ସେଥିପାଇଁ ଅପୁଷ୍ପକ ଉଦ୍ଭିଦ ବା କ୍ରିପ୍ଟୋଗାମ କୁହାଯାଏ। ଫାନେରୋଗାମ ବିଷୟରେ ଏବେ ପଢ଼ିବା। ଫାନେରୋଗାମ ବିଷୟରେ ପଢ଼ିଲା ବେଳେ ସେଇଟାକୁ ନର୍ମାଲି ମୁଁ କହିବି ସପୁଷ୍ପକ ଉଦ୍ଭିଦ, ମାନେ ଭଲ କି ଡେଭଲପଡ ହେଇଛନ୍ତି ଗଛ ଗୁଡ଼ିକ, ସେମାନଙ୍କ ପତ୍ର, କାଣ୍ଡ, ଚେର ସହିତ ଫୁଲ, ଫଳ ଏବଂ ମଞ୍ଜି ମଧ୍ୟ ରହୁଛି। କେତେକ ନଗ୍ନ ବୀଜି ବେଳେ କେତେକ ହେଉଛନ୍ତି ଆବୃତ ବୀଜି। ତେଣୁ ଫାନେରୋଗାମକୁ ଆମେ ଦୁଇ ଭାଗରେ ଡିଭାଇଡ କରିଥିଲେ। ଗୋଟେ ହେଉଛି ଜିମ୍ନୋସ୍ପର୍ମ, ନାଇଁ କଥା ହେଇଥିଲେ ଆମେ, ଗୋଟେ ହେଉଛି ଜିମ୍ନୋସ୍ପର୍ମ ଆଉ ଗୋଟେ ହେଉଛି ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମରେ କ'ଣ ହେଉଛି ଯେ ସେମାନଙ୍କର ବୀଜ ଗୁଡ଼ିକ ଆବୃତ ଅବସ୍ଥାରେ ରହୁଛନ୍ତି ଏବଂ ଜିମ୍ନୋସ୍ପର୍ମରେ ସେମାନେ ବୀଜ ଗୁଡ଼ିକ ନଗ୍ନ ବୀଜି ହିସାବରେ ରହୁଛନ୍ତି, ମାନେ ତାଙ୍କର କିଛି କଭର ନାହିଁ। ଗ୍ରୀକ, ଏଇଟା ହେଉଛି ଗୋଟେ ଗ୍ରୀକ ୱାର୍ଡ ଜିମ୍ନୋସ୍ପର୍ମଟା। ଜିମ୍ନୋ ମାନେ ହେଉଛି ନଗ୍ନ ଏବଂ ସ୍ପର୍ମ ମାନେ ହେଉଛି ବୀଜ। ଠିକ ଅଛି? ଏହି ପ୍ରକାର ଉଦ୍ଭିଦମାନଙ୍କର ଫଳ ଭିତରେ ବୀଜଟି ନ ରହିକି ଗୋଟେ ରେଣୁ ପିଣ୍ଡରେ ରହେ। ତ ସେ ବୀଜ ଗୁଡ଼ିକ ଏକ ରେଣୁ ପିଣ୍ଡରେ ଥାନ୍ତି। ରେଣୁ ପିଣ୍ଡକୁ ସ୍ପୋରୋଫିଲ୍ ବୋଲି ମଧ୍ୟ କୁହନ୍ତି। ସ୍ପୋରୋଫିଲ୍ ବା ସ୍ପୋରାଜିଆ ଯାହା ବି କହିପାରିବ। ସ୍ପୋରୋଫିଲ୍ ମୁଁ ଏଠି ଲେଖୁଛି, ରେଣୁପିଣ୍ଡରେ ରୁହନ୍ତି। ବୟସ ହେଲା ପରେ ସେଗୁଡ଼ିକ ଏକ କୋନ୍, ଏଇ ରେଣୁ ପିଣ୍ଡ ଗୁଡ଼ିକ ଏମିତି ଗୋଟେ କୋନ୍ ଆକାରର ଥାଏ, ଆଉ ଏଠି ବୀଜ ଗୁଡ଼ିକ ଏମିତି ସଜେଇ ହେଇକି ରହିଥାନ୍ତି। ଏମିତି ସଜେଇ ହେଇକି ସେ କୋନ୍ ଭିତରେ ସେମାନେ ରହିଥାନ୍ତି। କୋନ୍ଟି ଏମିତି ହେଇକି ଥାଏ ଓପନ୍ ୱେରେ। ଯେତେବେଳେ ଏଗୁଡ଼ାକ ବୟସ ହୋଇଯାଆନ୍ତି, ସେତେବେଳେ କୋନ୍ଟି ଫାଟିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାରେ ଆସି ଖସିଯାଆନ୍ତି ଏବଂ ରିପ୍ରଡକ୍ସନ୍ କରିଥାନ୍ତି। ନଗ୍ନବୀଜୀ ଉଦ୍ଭିଦରେ ଥିବା ବୀଜ ଗୁଡ଼ିକ ରେଣୁପିଣ୍ଡ ବା ସ୍ପୋରୋଫିଲରେ ମାନେ ଇଏ ହେଇକି ଥାନ୍ତି, ସଜେଇ ହେଇକି କୋନ୍ ଆକାରରେ ଥାନ୍ତି। ଯେତେବେଳେ ବୟସ ହୋଇଯାଏ, ସେଗୁଡ଼ିକ କୋନ୍ରୁ ଖସି ପଡ଼ିକି ଜନନ ପ୍ରକ୍ରିୟା ଫିନିଶ କରିଥାନ୍ତି।
ଜିମ୍ନୋସ୍ପର୍ମ ପରେ ଆଞ୍ଜିଓସ୍ପର୍ମରେ, ଆଚ୍ଛା, ତୁମର ୟାର ଏକ୍ଜାମ୍ପଲ୍ କ'ଣ ଦେବ? ଜିମ୍ନୋସ୍ପର୍ମରେ ସାଇକସ୍ ଦେବ, ପାଇନ୍ ଦେଇପାରିବ, ଯେଉଁଗୁଡ଼ିକ ଏଇଠି କେଉଁଠି ଦେଖାଯାଆନ୍ତି? ମାନେ ମାଉଣ୍ଟେନିୟସ୍ ଏରିଆରେ, ହିଲି ଏରିଆଜରେ ଦେଖାଯିବେ। ଯେମିତିକି ପାଇନ୍ ଅଛି ବା ଥଣ୍ଡା ଜାଗାରେ ଦେଖାଯିବେ। ଯେଉଁମାନେ ଏମାନଙ୍କୁ ଆବୃତ କରିବା ଦରକାର ନାହିଁ, ସିଧା ମାଟିରେ ଯଦି ପଡ଼ିଗଲେ ତାହେଲେ ସେଥିରୁ ଗଛ ହୋଇଯିବ। ସାଇକସ୍, ପାଇନ୍ ଏମାନେ ହେଉଛନ୍ତି example of gymnosperm, okay? And normally ସେମାନେ ଦେଖାଯାଆନ୍ତି ମାଉଣ୍ଟେନିୟସ୍ ଏରିଆରେ। ତ ଦୂର ଦୂର ପର୍ଯ୍ୟନ୍ତ ମଧ୍ୟ ସେ ଗଛ, ସେ କୋନ୍ଟି ପଡ଼ିଲେ ସେଥିରୁ ତାଙ୍କ ଭଳିଆ ଗଛ ବାହାରିବ। That is the whole reason of making it ନଗ୍ନବୀଜୀ। ଆମର ପ୍ରକୃତିର ଏଇଟା ହେଉଛି ଦାନ। ଆବୃତ ବୀଜୀକୁ ଯିବା। ଆବୃତ ବୀଜୀରେ ଆଞ୍ଜିଓର ଅର୍ଥ ହେଉଛି ଆବୃତ, ସ୍ପର୍ମର ଅର୍ଥ ହେଉଛି ବୀଜ। ତ ଏ ପ୍ରକାର ଉଦ୍ଭିଦରେ ବୀଜ ଗୁଡ଼ିକ ଆବରଣ ମଧ୍ୟରେ ଆବଦ୍ଧ ଥାଏ, ଯେଉଁଟାକୁ ଆମେ ସେ ଆବରଣଟାକୁ ଫଳ ବୋଲି କହୁ। ସେ ଯେଉଁ କଭରଟିକୁ ଆମେ କହୁ ଫଳ। ଏବଂ ଫଳ ଭିତରେ ନର୍ମାଲି ସେମାନେ ଯେଉଁ ବୀଜଟି ଥାଏ, ସେଇଟା ମେ ବି ଏକ ବୀଜ ପତ୍ର ବାଲା ବୀଜ ହୋଇପାରେ, ଏକ ବୀଜପତ୍ରୀ ମାନେ ଗୋଟେ ପତ୍ର ବାହାରିବ ବୀଜରୁ, ବା ଦୁଇ ବୀଜପତ୍ରୀ ବି ହୋଇପାରେ, ଡିପେଣ୍ଡିଂ ଅପନ୍ the nature. କେତେଟା ଏକ ବୀଜପତ୍ରୀ ଥାନ୍ତି। ଏକ ବୀଜପତ୍ରୀର ଏକ୍ଜାମ୍ପଲ୍ ମୁଁ ଯଦି ଦେବି ଧାନ, ଦୁଇ ବୀଜପତ୍ରୀର ମୁଁ ଏକ୍ଜାମ୍ପଲ୍ ଦେବି କ'ଣ? ମଟର ଦେଇପାରିବି, ମୁଗ ଦେଇପାରିବି, ସବୁ ଦେଇପାରିବି। Okay, sir, you can also see କି କେଉଁଟା ଏକ ବୀଜପତ୍ରୀ ଗଛ। ସବୁର ମଞ୍ଜି ଲଗେଇକି ଘରେ ଦେଖିପାରିବ 2-3 ଦିନ ପରେ କ'ଣ ଗଛ ଉଠୁ, କେତେଟା ପତ୍ର ବାହାରୁଛି। ଫାର୍ଷ୍ଟ ଟାଇମ୍ ଯେତେଟା ପତ୍ର ବାହାରିବ, ସେ ଅନୁସାରେ ତାକୁ ଏକ ବୀଜପତ୍ରୀ ବା ଦୁଇ ବୀଜପତ୍ରୀ କୁହାଯାଏ। ତ ତାର ଏକ୍ଜାମ୍ପଲ୍ସ ଗୁଡ଼ିକ ବହିରେ ଦେଇଛି, ସେଗୁଡ଼ିକ ମଧ୍ୟ ତୁମେମାନେ ଦେଖିପାରିବ। ଆଶା କରୁଛି ଆଜିର ଏ ଯେଉଁ ଭିଡ଼ିଓଟି, ଯେଉଁଟା ମୁଁ ଉଦ୍ଭିଦ ଜଗତ ଉପରେ କରିଛି, it will help you a lot in understanding. ଯଦି କିଛି ଡାଉଟ୍ ଥିବ ନିଶ୍ଚୟ ପଚାରିବ। ଆଜ୍ ଅଲୱେଜ୍ ମୁଁ ଆଜି ବି କହିବି, ନୋଟ୍ କପିଟିଏ ପାଖରେ ରଖିଲେ, କି ୱାର୍ଡ଼ସ୍ ଗୁଡ଼ିକ ଏବଂ କ୍ୱେଶ୍ଚିନ୍ ଡିସ୍କସନ୍ ଯେତେବେଳେ ମୁଁ କରୁଛି ସେଗୁଡ଼ିକ ଲେଖି ରଖିଲେ it will help you in exams as well as in practicing, କାହିଁକିନା ଏଇସବୁ ଜିନିଷ ତୁମେ 10th କ୍ଲାସ୍ରେ ବି ପଢ଼ିବ। Take care, have a good day.